Some persons are called brown hair, it will turn to permanent black.
ରବିବାର ସ୍କୁଲ ଛୁଟି ଥିବାବେଳେ ଏଠି ସ୍କୁଲ ଖୋଲା ରହିଛି, ପାଠ ବି ପଢ଼ା ହେଉଛି। ସାର୍ ବ୍ଲାକବୋର୍ଡରେ ଯାହା ଲେଖୁଛନ୍ତି, ପିଲାମାନେ ତାକୁ ଦେଖି ମନେ ରଖୁଛନ୍ତି। ଯାହା ପଚାରିଲେ ହାତ ବି ଟେକି କହୁଛନ୍ତି। ହେଲେ ଟିକେ ଭଲ କରି ଦେଖିଲେ ସାର୍ଙ୍କ ପ୍ରଶ୍ନର ଉତ୍ତର ଦେଉଥିବା ଛାତ୍ରମାନଙ୍କୁ, ଏହା ଭିତରେ ଜଣେ ହେଲେ କେହି ଛୋଟ ପିଲା ନାହାନ୍ତି। ଛୋଟ ପିଲାଙ୍କ କଥା ଛାଡ଼ନ୍ତୁ, 30ରୁ 40 ବର୍ଷର ଛାତ୍ରଙ୍କୁ ବି ଏଠି ଦେଖିବାକୁ ପାଇବେନି। ସମସ୍ତଙ୍କ ବୟସ ଏଠି 50ରୁ 60 ଉପରେ ହୋଇଥିବା ବେଳେ ସାର୍ଙ୍କ ବୟସ 90 ଉପରେ। ତଥାପି ସାର୍ ପାଠ ପଢ଼ାରୁ ବିରତି ନେଇନାହାନ୍ତି କି ଛାତ୍ରମାନେ ବି ପାଠ ପଢ଼ାରେ ଅବହେଳା କରୁନାହାନ୍ତି। ବୟସ ଯେତେ ହେଉନା କାହିଁକି, ପାଠ ପଢ଼ାରେ ପରା ସେମିତି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। ନହେଲେ ଦେଖୁନାହାନ୍ତି, କିଏ ଡକ୍ଟର ତ କିଏ ଇଞ୍ଜିନିୟର, ପୁଣି କିଏ ପ୍ରିନ୍ସିପାଲ, ପୁଣି କିଏ ପ୍ରଶାସନିକ ଅଧିକାରୀର ଉଚ୍ଚ ପଦରେ ଥାଇ ମଧ୍ୟ ଏଠାରେ ଛୋଟ ପିଲାଙ୍କ ଭଳି ବିଦ୍ୟାଳୟରେ ବସି ଶିକ୍ଷକଙ୍କ ଠାରୁ ପାଠ ପଢୁଛନ୍ତି, ଯେଉଁ ଦୃଶ୍ୟ ଅନେକ କିଛି ବାର୍ତ୍ତା ଦେଉଛି।
ଆମର ଯେଉଁମାନେ ଆଜି ବୟୋଜ୍ୟେଷ୍ଠ ହେଇଛନ୍ତି, ବିରାଟ ବିରାଟ ଲୋକ ହେଲେଣି, ତଥାପି ମଧ୍ୟ ମୁଁ ସେମାନଙ୍କୁ ମୋର ସେତିକଳ ପିଲା ଦୃଷ୍ଟିରେ ଦେଖୁଛି। ମୁଁ ଶିକ୍ଷକ ଥିଲାବେଳେ ସେ ଯେଉଁ ଛୋଟ ପିଲା ଥିଲେ, ମୋ ଆଖି ଆଗରେ ସେମାନେ ନାଚି ଯାଉଛନ୍ତି। ମୋତେ ସେଇ ସ୍ମୃତି ମୋର ମନେ ପଡ଼ୁଛି। ସେଇ ସ୍ମୃତି ମନେ ମୋ ଆଖିକି ଆନନ୍ଦ ଆଶ୍ରୁ ଆସିଯାଉଛି ଏବଂ ମୁଁ ଏବେ ବି ସେମାନେ ଯେତେ ଉଚ୍ଚ ପଦବୀରେ ରହିଲେ ମଧ୍ୟ ମୁଁ ସେମାନଙ୍କୁ ଭାବିପାରୁନି ଯେ ସେମାନେ ଏତେ ଉଚ୍ଚ ପଦବୀରେ ଅଛନ୍ତି। ସେ ସେଇ ପିଲା ଏବଂ ମୁଁ ସେଇ ଶିକ୍ଷକ। ଏଇ ଅନୁଭୂତି ମୋତେ ବର୍ତ୍ତମାନ ଖୁବ୍ ଆନନ୍ଦିତ କରୁଛି।
ହଁ ଦର୍ଶକ ବନ୍ଧୁ, ଏବେ ବି ବଞ୍ଚି ରହିଛି ଗୁରୁ ଶିଷ୍ୟଙ୍କର ପବିତ୍ର ପରମ୍ପରା। ଏହି ପରମ୍ପରାକୁ ଆଗେଇ ନେଇ ଆସୁଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଦଣ୍ଡ ମୁକୁନ୍ଦପୁରରେ ଅବସ୍ଥିତ ଥିବା ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର 1971 ମସିହାର ଦଶମ ଶ୍ରେଣୀର ପୁରାତନ ଛାତ୍ରଛାତ୍ରୀମାନେ। ପରିଣତ ବୟସ ଓ କାର୍ଯ୍ୟରତ ଜୀବନରୁ ଅବସର ନେବା ପରେ ଦୀର୍ଘ 53 ବର୍ଷ ପରେ ପୁଣି ଏକାଠି ହୋଇଛନ୍ତି ପୁରାତନ ଛାତ୍ର ଓ ଶିକ୍ଷକ। କିଏ ରାଜ୍ୟ ବାହାରେ ତ କିଏ ଜିଲ୍ଲା ବାହାରେ ବଡ଼ ବଡ଼ ସରକାରୀ ଉଚ୍ଚ ପଦାଧିକାରୀ ହୋଇ ମଧ୍ୟ ଅବସର ନେଇ ସାରିବା ପରେ ବି ସେହି ବିଦ୍ୟାଳୟକୁ ଧାଇଁ ଆସିଛନ୍ତି। କାହା ମନରେ ଟିକେ କି ଗର୍ବ କି ଅହଙ୍କାର ନାହିଁ। ସମସ୍ତେ ଏଠି ସେଇ ପୁରୁଣା ଦିନର ସାଙ୍ଗସାଥି, ସେଇ ପିଲା ବେଳର ଅନୁଭୂତିକୁ ମନେ ପକାଉଛନ୍ତି। ଶିକ୍ଷକଙ୍କ ଠାରୁ ଖାଇଥିବା ସେ ବେତ ମାଡ଼କୁ ଆଜି ମନେ ପକାଇ ଆଖି ଲୁହ ଛଳଛଳ ହୋଇଯାଉଛି। ସେଇ ପିଲା ଦିନର ସାଙ୍ଗସାଥି ମେଳ, ସାର୍ଙ୍କର ସେଇ ଛାଟ ମାଡ଼ ଆଉ ହାତ ଧରି ସାର୍ ଯେଉଁ ପାଠ ପଢ଼ାଇ ଦେଇଥିଲେ, ସେ ସବୁ ହିଁ ତାଙ୍କୁ ଆଜି ସମାଜରେ ଏକ ନୂତନ ପରିଚୟ ଦେଇପାରିଛି। ଆଉ ତାଙ୍କୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବା ପାଇଁ ଏ ବିଦ୍ୟାଳୟର ଅନେକ ହାତ ରହିଛି।
ସେଇ ପୁରୁଣା ସାଙ୍ଗମାନଙ୍କ କୀର୍ତ୍ତି, ପୁରୁଣା ସାଙ୍ଗମାନଙ୍କର ଯେଉଁ ସହାନୁଭୂତି, ସେ ସାର୍ମାନଙ୍କର ଯେଉଁ ଆନ୍ତରିକତା, ସେ ମୋତେ ଯେତିକି ବାଟ ବା ମୋ ଜୀବନରେ ଯାଇପାରିଛି, ଏ ସ୍କୁଲର ଅବଦାନ ତା ଭିତରେ 90 ଭାଗରୁ ଅଧିକ। ସେଇ ପ୍ରେରଣା, ସେଇ ସ୍ମୃତି, ସେଇ ସହାନୁଭୂତି, ସେଇ ପ୍ରକାର ଶିକ୍ଷା ଆଜିକାଲି ଯୁଗରେ ବୋଧହୁଏ ସମ୍ଭବ ନୁହେଁ। ସେଇ 53 ବର୍ଷ ତଳେ କୌଣସି ପ୍ରକାର ଗାଇଡ଼ାନ୍ସ ନଥାଇ କ୍ଲାସରୁମ୍ ଶିକ୍ଷା ହିଁ ସର୍ବୋତ୍କୃଷ୍ଟ ଥିଲା।
ତେବେ 1971 ମସିହାର 40ରୁ ଅଧିକ ଛାତ୍ରମାନେ ଏବେ ପୁଣି ଥରେ ନିଜ ବିଦ୍ୟାଳୟ ମୁହାଁ ହୋଇଛନ୍ତି ଆଉ ଛୋଟ ପିଲାଙ୍କ ପରି ବସି ସେ ପିଲା ବେଳର ସାର୍ଙ୍କ ପାଖରୁ ପାଠ ପଢୁଛନ୍ତି। ବିଦ୍ୟାଳୟରେ ସେତେବେଳର ପ୍ରିୟ ଗୁରୁ ରାଜକିଶୋର ଦାସ, ବୟସ 87 ବର୍ଷ, ଓ ଯୋଗେଶ୍ୱର ପ୍ରସାଦ ଗିରି, ଯାହାଙ୍କର ବୟସ 90 ବର୍ଷ। ଏହି ଦୁଇ ଗୁରୁ ଆଜି ସେହି ପୁରୁଣା ବିଦ୍ୟାଳୟର ପୁରୁଣା ଶ୍ରେଣୀ ଗୃହରେ ପାଠ ପଢ଼ାଇଲେ ପୁରୁଣା ଛାତ୍ରମାନଙ୍କୁ। ହାତ ଥରୁଛି, ଚମ ଧୁଡ଼ୁଧୁଡ଼ୁ ବି ହୋଇଗଲାଣି, ଅଣ୍ଟା ସଳଖି ଠିଆ ହେବା ପାଇଁ ପାଖରେ ବଳ ବି ନାହିଁ। କିନ୍ତୁ ତଥାପି ସେ ତାଙ୍କର ସେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଭୁଲି ପାରିନାହାନ୍ତି। ପରିଣତ ବୟସରେ ବି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକାଠି ବିଦ୍ୟାଳୟରେ ଦେଖି ଶିକ୍ଷକଙ୍କର ମନୋବଳ ବଢ଼ିଯାଇଛି ଆଉ ପୁଣି ଥରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି।
ତେଣୁ ଆଜିର ଯେଉଁ ବର୍ତ୍ତମାନ ପ୍ରୋଗ୍ରାମ, ସେଥିପାଇଁ ବହୁତ ଧନ୍ୟବାଦ। 53 ବର୍ଷ ପର୍ଯ୍ୟନ୍ତ, 53 ବର୍ଷ ପରେ ବି ଆଜିର ଏ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଚାଲିଥାଉ, ଏଇ ଆମର ପ୍ରାର୍ଥନା।
ଗୁରୁଜୀ ଏଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼ାଇ ଭାବର ଆଦାନ ପ୍ରଦାନ ସହିତ ଭାବ ବିହ୍ୱଳ ହୋଇଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।